ସମୁଦି।
ଏ,
ଝିଅ ପରା କଣ ପଚାରୁଛି?
ହଁ, କଣ ପଚାରିବାର ଅଛି ପଚାର, ପଚାର ମା।
କଣ ହେଇଛି ଡାଡି? ଆପଣ ଏମିତି ଅପସେଟ୍ ଥିଲା ଭଳି ଜଣା ପଡୁଛନ୍ତି, କଣ ହେଇଛି?
ହଁ ମା, ଡାଡିଙ୍କୁ ଆଉ ବିରକ୍ତ କରନା। ଆଚ୍ଛା ମା, ଗଲୁ ଆମ ଦି ସମୁଦିଙ୍କ ପାଇଁ 2 କପ୍ ଗରମା ଗରମ କଫି ନେଇ ଆସିବୁ।
ଦେଖିଲ ବାବା, ଟାଇମ୍ କେତେଟା ହେଲାଣି? ସକାଳ ପହରୁ ମୁଁ ଗାଧେଇ ସାରିଲିଣି, ଏଯାଏ ଠାକୁର ପୂଜା କରିନି। ମୁଁ ଯାଉଛି ଠାକୁର ପୂଜା କରିବି, ତାପରେ ଯାଇ କଫି ତିଆରି କରିବି, ହେଲା?
ହଁ, ସେ କଥା ହେଇପାରିବନି। ତୋ ବାହାଘର ପରେ ପ୍ରଥମ କରି ମୁଁ ତୋ ଶାଶୁଘରକୁ ଆସିଛି, ମାନେ ଆଜି ତୋର ସବୁ କାର୍ଯ୍ୟକ୍ରମ ବନ୍ଦ। ଆରେ, ଗୋଟାଏ ଦିନ ଠାକୁର ପୂଜା ନହେଲେ ଠାକୁର ଘର ଛାଡ଼ି ଚାଲିଯିବେ।
ଡାଡି।
ଆଜି କେବଳ ମୋ ବେବି ମୋ ପାଖରେ ବସି ଖୁସି ମନରେ ଗପିବ।
ଆଚ୍ଛା, ବାପ ଝିଅ ଝିଅ ବସି ଖୁସି ମନରେ ଗପୁଥାଅ, ମୁଁ ବଜାର ଯାଉଛି, ପିଓର ଖାସି ମାଂସ ଆଣିବି, ରନ୍ଧା ହବ, ଦି ସମୁଦି ଆଜି ସାଙ୍ଗ ହେଇ ଖାଇବା, ହେଲା?
ଆଇଁଷ ନୁହେଁ, ମୁଁ ସୋମବାର ଆଇଁଷ ଖାଏନି।
ଡାଡି, ଆଜି ସୋମବାର ନୁହେଁ, ଆଜି ସଣ୍ଡେ, ମାନେ ରବିବାର।
ଦେଖୁଛି ସମୁଦି, ଆଜିକାଲି ତମର ମତିଭ୍ରମ ଘଟିଲାଣି।
ତୁ ଏକା ଆସିଲୁ, ଇଏ କୁଆଡେ ଗଲେ? ଶଳା ଭଳି ଦି ଜଣ କାଲିଠୁ ଯାଇଛ ଯେ ଯାଇଛ, ମୋବାଇଲଟା ବି ସୁଇଚ ଅଫ୍। ଭାଇ, ଏଇଟା କଣ ଗୋଟେ ଧଳା ଚାଦର ଘୋଡ଼େଇ ଘରକୁ ଆସିଲାଣି? ଇଏ କଣ ଭାଇ? କିଏ ଇଏ?
କୋଉଠୁ ଆରମ୍ଭ କରିବି, କେମିତି ଆରମ୍ଭ କରିବି, କୋଉ ଶବ୍ଦରେ ଆରମ୍ଭ କରିବି, ସେ କଥା ମୁଁ ନିଜେ ବି ଚିନ୍ତା କରିପାରୁନି। କେବଳ ଏତିକି କହିବି, ଭଗବାନ ତ ମଥାର ସିନ୍ଦୁରକୁ ସବୁଦିନ ପାଇଁ ଲିଭେଇ ଦେଲେ।
ବୁଝିଲ ଭାଇ, ରାତି ସାରା ଚୋର ପଛରେ ଗୋଡ଼େଇ ଗୋଡ଼େଇ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଭଗବାନ ସିନ୍ଦୁର କଣ ଏମିତି ବୁଲିଆ ପକେଇ କହୁଛୁ? ଯାହା କହିବା କଥା ସିଧା ସିଧା କହୁନୁ।
ଡ୍ରଗ୍ସ ମାଫିଆଙ୍କ ଗୁଳିରେ ସିଦ୍ଧାନ୍ତ ମରିଯାଇଛି।
ବୁଝିଲୁ ଭାଇ, ପ୍ରତିଥର ପରି ଏଥର ଗୋଟେ ରୀତିମତ ପ୍ଲାନ୍ କରି ଆସିଛୁ, ଛଣରେ ଶବ ତିଆରି କରି ଆଉ ତାକୁ ମୋ ସ୍ୱାମୀର ଡେଡ୍ ବଡି ବୋଲି କହିଲେ ଭାବୁଛୁ ମୁଁ ଡରିଯିବି ଆଉ ମୁଣ୍ଡ ବାଡ଼େଇ କାନ୍ଦିବି ଆଉ ତୁ ତାଳି ମାରି ନାଚିବୁ, ଏଇଆ ନା?
ହେ ଈଶ୍ୱର, ତମେ ମତେ ଏଇଠି ମାରିଦିଅ, ଶେଷ କରିଦିଅ, ତମେ ମତେ ଶେଷ କରିଦିଅ।
ବୁଝିଲୁ ଭାଇ?
ହେ ଭାଇ, ହେ ଭାଇ, ଆରେ କିଏ କୋଉଠି ଅଛ? ଆରେ ଆସ, ଆରେ ମୋ ମୁଣ୍ଡରେ ଗୋଟାଏ ମାର, ମୋ ଭୁଲା ମନଟାକୁ ଭୁଲେଇ ଦିଅ। ମୋ ସିଦ୍ଧାନ୍ତ ଭାଇଟା ମରିଛି ବୋଲି ମୁଁ କେମିତି ଭୁଲି ଯାଏ। ଆରେ କିଏ କୋଉଠି ଅଛ? ଆରେ ଆସ, ମୋ ମୁଣ୍ଡରେ ଗୋଟାଏ ମାର, ମୋ ଭୁଲା ମନକୁ ଭୁଲେଇ ଦିଅ। ମାର, ମାର, ମାର ମତେ ଗୋଟେ ମାର, ମାର ଗୋଟେ, ମତେ ଗୋଟେ ମାର, ମାର ଗୋଟେ, ଆରେ ମାର ଗୋଟେ, ଆରେ ମୋ ମୁଣ୍ଡରେ ଗୋଟେ ମାର, ମାର ଗୋଟା, ଆରେ ଗୋଟେ ମାର। ସମସ୍ତେ ମୁହଁ ବୁଲେଇ ଦେଲେ, କେହି ଗୋଟାଏ ମାଇଲେନି। ମୋ ଭୁଲା ମନ।